ପ୍ରସାଦଠୁ ଆରମ୍ଭ କରି ଏ ଗୀତରେ ସବୁ ଦେଖେଇଛି। ଓ ବ୍ୟୁଟିଫୁଲ! ଆଉ କେଡ଼େ ସୁନ୍ଦରିଆ ଚେହେରା, ଦାଢ଼ି ରଖି ଚମତ୍କାର ଆକ୍ଟିଂ। ହିରୋଇନ କମ ନୁହଁ।
ଆଜ୍ଞା, ପୁଷ୍କରା ମାଡ଼ି ଚାଲିବ ତ?
ଏଥିରେ ସନ୍ଦେହ ଅଛି? ଆରେ ମାରିବା କଣ, ଦୌଡ଼େଇବା। ତେମେ ଯେତେ କଳାକାର ୟା ଉପରେ ଅଛ, ବାଦ୍ୟକାର, ଡାଇରେକ୍ଟର ପୁରୀ ବାଲା କୁଆଡ଼େ ଗଲେ? ଏଇଠି ଠିଆ ହେଇଛନ୍ତି। କୁଆଡ଼େ ଗଲେ? ରାଇଟର, ଓ ବ୍ୟୁଟିଫୁଲ ରାଇଟର। ହଁ, ହ୍ୟାଣ୍ଡସେକ୍। ହିରୋ ରହ ୟାର। ଶଳା ଆମର ଗର୍ବ ଓଡ଼ିଶାର, ହଁ ନା ନାହିଁ? ଯାଉ, ଆମେ ଆଶା କରୁଛୁ ପବିତ୍ର ଗଣେଶ ପୂଜା, ଇଣ୍ଡିଆର ହଉଛି ବମ୍ବେ ନମ୍ବର 1, ଓଡ଼ିଶାର ହଉଛି ଜଟଣୀ ନମ୍ବର 1। ସେଇଦିନ ଗଣେଶଙ୍କ ଆଶୀର୍ବାଦରେ ଓ ପୁଷ୍କରା ମାରି ଚାଲୁ। ଧନ୍ୟବାଦ।
ଜୟ ଜଗନ୍ନାଥ। ଆଉ ସୁର ଭାଇଙ୍କର
ମାଡ଼ି ଚାଲ।
ଜୟ ହଉ।
ଜୟ ହଉ।
ଆଉ ସୁର ଭାଇଙ୍କ ଆଶୀର୍ବାଦରେ ଆମେ ସମସ୍ତେ ମାଡ଼ି ଚାଲୁ।
ଆରେ ରହ ବେ, ଜଟଣୀର ଆଉ ଗୋଟେ ଅଛି। ଏଇ, ଏଇ, ତା ଘର ଜଟଣୀ। ଲକ୍ଷ୍ମୀ ତା ପେଡ଼ିରେ ଭର୍ତ୍ତି ହେଇ ଅଛି। ମଝିରେ ମଝିରେ ଏମିତି ଠାକୁର ପାଇଁ କାଢୁ, ସମାଜ ପାଇଁ କାଢୁ, ସୋସାଇଟି ପାଇଁ କାଢୁ, ତମେ ଆମ ପାଇଁ କାଢୁ, ଏମିତି ହିରୋଇନ ଆଉ ହିରୋ ପାଇଁ କାଢୁ।
ନୂଆ ଫିଲ୍ମ ହବ, ନୂଆ ଫିଲ୍ମ।
ଶଙ୍କର ଅଗ୍ରୱାଲ।
ନୂଆ ଫିଲ୍ମ ହବ।
ବର୍ତ୍ତମାନ
ଆରେ ଯୋଉଥିରେ କହିବି ସେ କରିଦବ।
ଏଇ ସିନେମାର ଯେତେବେଳେ ମତେ ପଚରାଯାଏ ହିରୋ କିଏ, ମତେ ଗୋଟିଏ ନାଁ ମନେ ପଡ଼େ, ସିଏ ହେଉଛନ୍ତି ଶଙ୍କର ତ୍ରିପାଠୀ। ଆମେ ଅନେକ ସିନେମା କରିଛୁ, ଅନେକ ସିନେମା ଆପଣମାନେ ଦେଖିଛନ୍ତି। କେବେ ଓଡ଼ିଆ ଉପନ୍ୟାସ ଓଡ଼ିଆ ସିନେମା ଦେଖିଥିଲେ କି? ଆଗରୁ ଦେଖିଥିବେ, କିନ୍ତୁ ଆମ ସମୟରେ ତ ମୁଁ କରିନି। ମୁଁ କେବେ ଉପନ୍ୟାସର କାହାଣୀକୁ ନେଇକି ଓଡ଼ିଆ ସିନେମା କରିବାର ସୁଯୋଗ ପାଇନଥିଲି। ପାଇଛି ସୁଯୋଗ, ଆଉ ସେ ସୁଯୋଗ ଆଣିଛନ୍ତି ଜଣେ ଲେଖକ, ଯୋଉ ଲେଖକଙ୍କର ପପୁଲାର ଲେଖନୀରେ ପପୁଲାର ଯୋଉ ଉପନ୍ୟାସ ନାଦବିନ୍ଦୁ, ଯାହାର ବର୍ତ୍ତମାନ ସିନେମାର ରୂପାନ୍ତର ଆପଣ ଦେଖିବେ ପୁଷ୍କରା। ବର୍ତ୍ତମାନ ଅନୁରୋଧ କରିବି ଶଙ୍କର ଭାଇନାଙ୍କୁ ଦିପଦ କହିବେ।